ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ୭ ଦିନ ଭିତରେ ରୋଷ ଘରେ ବନ୍ଦ ହେବ ଲୁହା କଡ଼େଇ, ଆଉ ଏହାକୁ ତଦାରଖ କରିବା ପାଇଁ ଦୁଇଟି ଟିମ୍ ମଧ୍ୟ ଗଠନ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିସହିତ ଗୋଟିଏ ଟିମ୍ ରୋଷ ଘରେ କଟକଣାକୁ ଅନୁପାଳନ କରିବା ସହ ଆଉ ଏକ ଟିମ୍ ତାକୁ ତନଖି କରିବେ। ଆଉ ସମସ୍ତ କଡ଼େଇ ଜବତ ହେବା ପରେ ଶ୍ରୀମନ୍ଦିର କମାଣ୍ଡର ଏବଂ ବରିଷ୍ଠ ସୁପରଭାଇଜର ତାର ଏକ ରିପୋର୍ଟ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କୁ ଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୁଆର ନିଯୋଗ ଅଭିଯୋଗ କରିବା ପରେ ରୋଷଘର ସଂସ୍କାର ହୋଇପାରିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ। ତେବେ କୁଡ଼ୁଆର ଅଭାବ କେବେ ବି ନଥିଲା, କିନ୍ତୁ ରାଜ୍ୟ ସରକାର କୁମ୍ଭକାରଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା ନ କରିବାରୁ ଅନେକ କୌଳିକ ବୃତ୍ତିରୁ ଦୂରେଇ ଯିବାରୁ ଏହି କୁଡ଼ୁଆ ଅଭାବ ହେଉଛି ବୋଲି କହିଛନ୍ତି କୁମ୍ଭକାର ନିଯୋଗର ତତ୍କାଳୀନ ସମ୍ପାଦକ।
ଏବେ ଅଭଡ଼ା କୁଡ଼ିଆର ସମସ୍ୟା ପଡ଼ୁଛି, କୁଡ଼ିଆର ଅଭାବ କଥା ପ୍ରଶ୍ନ ଉଠୁଛି। ଆମେ ବାରମ୍ବାର ଦାବି କରି ଆସିଛୁ ସରକାରଙ୍କ ନିକଟରେ ଯେ କୁମ୍ଭକାରମାନଙ୍କର ଆର୍ଥିକ ଏବଂ ତାଙ୍କର ସାମାଜିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେମାନଙ୍କ ପ୍ରତି ଅଣଦେଖା କରାଯାଉଛି। ତେଣୁ ଆମ ସମସ୍ୟା ସମାଧାନ କରାଯାଉ ଏବଂ ପ୍ରଚୁର ପରିମାଣରେ କିଭଳି ଭାବରେ ମାଟି ଜିନିଷ ଉତ୍ପାଦନ ହୋଇପାରିବ ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ।
ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା। ଏଇଟା ବନ୍ଦ ହେବାର ଥିଲା। ଏଇଟା କୋଭିଡ଼ ସମୟରେ ଯେତେବେଳେ ଲାଷ୍ଟ କୋଭିଡ଼ ଯେତେବେଳେ ହେଲା, ସେଇ ସମୟରେ ଆମର କାଠ ଆଉ କୁଡ଼ିଆ ୟା ଭିତରକୁ ଆସିପାରୁନଥିଲା। ସେତେବେଳେ ନିୟମ ଥିଲା ଯେ ବର୍ତ୍ତମାନ ବାହାରୁ କିଏ ବାହାରିବେନି, ସେ ଯେଉଁ ନିୟମ ଥିଲା ସେଇ ଅନୁସାରେ କୁଡ଼ିଆ କାଠ କିଛି ଆସିପାରୁନଥିଲା, ଯାହାଫଳରେ କି ଆମର କିଛି ସୁପକାର ସଭ୍ୟ ଏ କଡ଼ିର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ସିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆସିଛନ୍ତି ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁକା ଆମେ ତାଙ୍କ ସହଯୋଗକୁ welcome କରୁଛୁ।
ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ମହାପ୍ରସାଦ ମାଟି କୁଡ଼ିଆରେ ରୋଷେଇ କରିବାର ପରମ୍ପରା ଅଛି, କିନ୍ତୁ କିଛି ବର୍ଷ ହେଲାଣି କରୋନା ମହାମାରୀ ସମୟରୁ ଲୁହା କଡ଼େଇରେ ଦେଖିବା କି ମହାପ୍ରସାଦ ରୋଷେଇ କରାଯାଉଥିଲା, ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ପ୍ରଥମେ ନେଇ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦର୍ଶକମାନଙ୍କୁ ଗତକାଲି ଖବର ମଧ୍ୟ ଦେଖାଇଥିଲୁ, ଖବର ପ୍ରସାରଣ କରିଥିଲୁ ଏବଂ ଏହାପରେ ତତ୍ପର ହୋଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ତାଗିଦ କରିଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ସମସ୍ତଙ୍କ ଜାଣତରେ ହେଉଥିଲା ମହାପ୍ରଭୁଙ୍କର ରୋଷଶାଳାରେ ଲୁହା କଢ଼େଇରେ ମହାପ୍ରସାଦ ରନ୍ଧା କାର୍ଯ୍ୟ ଏବଂ ଏହାକୁ ନେଇ ପ୍ରତିଥର ସୁଆର ମାସ ନିଯୋଗର ନିଜର ଆଭ୍ୟନ୍ତରୀଣ ବ୍ୟାପାର ଭାବରେ ସେମାନେ କାର୍ଯ୍ୟ କରୁଥିଲେ ଏବଂ ସେମାନେ ତାଗିଦ କରୁଥିଲେ, କିନ୍ତୁ କେହି ଶୁଣୁନଥିଲେ। ତେଣୁ ଏ ଖବରଟି ଆମ ପାଖରେ ପହଞ୍ଚିବା ପରେ ଆମେ ଏ ଖବରଟି ଜନସାଧାରଣଙ୍କୁ ଦେଖାଇବାକୁ ଚାହିଁଲୁ, କାରଣ ଏହାଦ୍ୱାରା ଶ୍ରୀମନ୍ଦିର ଭିତରେ ସଂସ୍କାର ହୋଇପାରିବ, ରୋଷଘରେ ସଂସ୍କାର ହୋଇପାରିବ ଏବଂ ମହାପ୍ରଭୁଙ୍କର ସତ୍ୟଲିପି ଅଛି, ସତ୍ୟଲିପିର ମଧ୍ୟ ଉଲ୍ଲଙ୍ଘନ ହେବ ନାହିଁ ଏବଂ ଭକ୍ତଙ୍କ ଭାବାବେଗ ମଧ୍ୟ କୁଠାଘାତ ହେବ ନାହିଁ। କାରଣ ଆମେ ପୂର୍ବରୁ ଶୁଣି ଆସିଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମାଟି କୁଡ଼ୁଆ ରୋଷେଇ ହୋଇଥାଏ। ତେଣୁ ଯେତେବେଳେ ଖବର ପ୍ରସାରଣ ହେଲା, ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏ ଉପରେ ପଦକ୍ଷେପ ନେଲେ, ଆଲୋଚନା କଲେ ଏବଂ ସୁଆର ମାସ ଆଲୋଚନା କଲା ପରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥାତ୍ ୭ ଦିନ ଭିତରେ, ୭ ଦିନ ସମୟ ଦେଇଛନ୍ତି, ୭ ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଲୁହା କଢ଼େଇ ଗୁଡ଼ିକ ରୋଷଘରୁ ବନ୍ଦ ହେବ, ସେଗୁଡ଼ିକ ସବୁ ଜବତ କରାଯିବ। ଏବଂ ଦ୍ୱିତୀୟ କଥା ରହିଲା, ଦୁଇଟି ଟିମ୍ ଗଠନ ହେଇଛି। ଗୋଟିଏ ଟିମ୍ ରହିଛି ଯେଉଁଥିରେ ସୁଆର ମାସ ନିଯୋଗ ରହିଛନ୍ତି ଏବଂ ବଡ଼ୁ ନିଯୋଗ ରହିଛନ୍ତି, ତା ସହିତ ରୋଷ ଅମିନ ଏବଂ ରୋଷ ପାଇକ, ସେମାନେ ଏକ ଟିମ୍ ରହିଛନ୍ତି ଯେଉଁମାନେ କି ରୋଷ ଘର ଭିତରେ କ'ଣ କ'ଣ କୁଡ଼ୁଆ ବ୍ୟବହାର ହେବ, କ'ଣ କ'ଣ ଖାଦ୍ୟର ମାନ ଅର୍ଥାତ୍ ପନିପରିବାର ମାନ ଏବଂ ଗୋଟିଏ ପଟେ ଡାଲି ଚାଉଳ ଏସବୁର ମାନ ସେମାନେ ଯାଞ୍ଚ କରିବେ। ତା ସହିତ ରୋଷ ଘର ଭିତରେ କେବଳ କୁଡ଼ୁଆରେ ହେବ ଆଉ ଲୁହା କଢ଼େଇ ପଶିଲେ ସେମାନେ ମଧ୍ୟ ତାର ନିରାକରଣ କରିବେ, ତା ପାଇଁ କାର୍ଯ୍ୟ କରିବେ। ଏବଂ ତା ସହିତ ଆଉ ଏକ ଟିମ୍ କରାଯାଇଛି ଯେଉଁଥିରେ କି ସେବାୟତ ରହିଛନ୍ତି, ଯେଉଁଥିରେ କି ତଳୁଚ ରହିଛନ୍ତି, ଭିତର ରହିଛନ୍ତି, ଦେଉଳକ ରହିଛନ୍ତି, ସେମାନେ ତାର ସମୀକ୍ଷା କରିବେ। ଏବଂ ଏ ସମୀକ୍ଷା କରିବା ପରେ ତାପରେ ଶ୍ରୀମନ୍ଦିର କମାଣ୍ଡର ଏବଂ ତା ସହିତ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ମଧ୍ୟ ଏହାର ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରି ଏକ ରିପୋର୍ଟ ପ୍ରସ୍ତୁତ କରିବେ, ତାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇବେ ଏବଂ ତା ସହିତ ଶ୍ରୀମନ୍ଦିର ସୁପରଭାଇଜର ମଧ୍ୟ ଏହାର ଅନୁଧ୍ୟାନ କରିବେ। ତ ଏଥିପାଇଁ ଦୁଇଟି ଟିମ୍ କରାଯାଇ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏକ SOP ପାଳନ କରାଯାଇଛି ଏବଂ କିଭଳି ଭାବରେ ୭ ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଏହାକୁ ମଧ୍ୟ ସୁଆର ମହାସଭା ନିଯୋଗ ମଧ୍ୟ ସ୍ୱାଗତ କରିଛି, କାରଣ ଦୀର୍ଘ ଦିନରେ ସେମାନେ ଯେଉଁ କାର୍ଯ୍ୟ ତାଙ୍କ ଭାଇମାନଙ୍କୁ ତାଗିଦ କରୁଥିଲେ ତାହା କରିପାରୁନଥିଲେ। ଏବେ ଶ୍ରୀମନ୍ଦିର ପ୍ରଶାସନ ଛାଟ ପରେ ସେମାନେ ପୁରା ସଜାଗ ହେଇଛନ୍ତି। ଏବଂ ଅନ୍ୟପଟେ ସେମାନଙ୍କର ଗୋଟେ ଦାବି ରହିଛି କି ଯେହେତୁ ସେ ସମୟରେ ସେ କୁଡ଼ୁଆ ମିଳୁଥିଲା, ଏବେ କୁଡ଼ୁଆର ଅଭାବ ରହିଛି, ତେଣୁ ସେମାନେ ଲୁହା କରେଇରେ କଲେ ତାଙ୍କୁ କମ୍ ଖର୍ଚ୍ଚ ହେଉଛି ଏବଂ କମ୍ କାଠରେ ମଧ୍ୟ ତାହା କାର୍ଯ୍ୟକାରୀ ହେଇପାରେ। ତେଣୁ କାଠ ଅଭାବ ରହିଛି, କୁଡ଼ୁଆ ଅଭାବ ରହିଛି। ଏନେଇ ମଧ୍ୟ ଯିଏ କୁମ୍ଭକାର ନିଯୋଗର ଯିଏ ମଧ୍ୟ ତତ୍କାଳୀନ ସମ୍ପାଦକ ସେ ମଧ୍ୟ କହିଛନ୍ତି କି କୁମ୍ଭକାରମାନେ ଆର୍ଥିକ ସ୍ୱଚ୍ଛଳ ଆଉ ନାହାନ୍ତି, ସେମାନଙ୍କ ପାଖେ ପର୍ଯ୍ୟାପ୍ତ ମାଟି ପହଞ୍ଚୁନାହିଁ, ସେମାନେ ଯେତିକି କୁଡ଼ୁଆ ତିଆରି କରୁଛନ୍ତି ତା ମନ୍ଦିରକୁ ଯାଉଛନ୍ତି। ତେଣୁ ଆବଶ୍ୟକ ସେମାନଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଦି ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଆଗେଇ ଆସନ୍ତା, ତେବେ କୁମ୍ଭକାରମାନେ ସେମାନଙ୍କ ଯେଉଁ କୌଳିକ ବୃତ୍ତି ଧୀରେ ଧୀରେ ହରାଉଛନ୍ତି, ତାହା ପୁଣି ପୁନର୍ଜୀବିତ ହୋଇଯାଆନ୍ତା, ପୁଣି ଥରେ ଶ୍ରୀମନ୍ଦିରକୁ ପର୍ଯ୍ୟାପ୍ତ ପରିମାଣରେ କୁଡ଼ୁଆ ମଧ୍ୟ ଦିଆଯାଆନ୍ତା। ତ ଏହାକୁ ମଧ୍ୟ ଆଉ ଏକ ପ୍ରସଙ୍ଗ ରହିଛି ଏବଂ ତା ସହିତ ଯେଉଁ କାଠର ଅଭାବ ରହିଛି, କାରଣ ଯେଉଁ କାଠ ଶ୍ରୀମନ୍ଦିରକୁ ଯାଉଥିଲା ତାହା ମଧ୍ୟ ସେଇ କାଠ ମଧ୍ୟ ସ୍ୱର୍ଗଦ୍ୱାରକୁ ଯାଉଛି ଏବଂ ଅନେକ ଜାଗାରେ ୟୁଜ୍ ହେଉଛି, ଯାହାଫଳରେ କି କାଠର ଅଭାବ ରହୁଛି। ତ ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ ଏକ ସ୍ୱତନ୍ତ୍ର କାଠର ବ୍ୟବସ୍ଥା ହେବା ଦରକାର, କୁଡ଼ୁଆର ବ୍ୟବସ୍ଥା ଦରକାର, ଯାହାଫଳରେ ଗୋଟିଏ ପଟେ ଖାଲି ଆମେ ଯଦି ଲୁହା କଡ଼େଇକି ବନ୍ଦ କରିଦେବା, ତାପରେ ଅନେକ ସମସ୍ୟା ହେବ, କାରଣ ରୋଷେଇ କରିବା ପାଇଁ ମଧ୍ୟ ଆବଶ୍ୟକ କୁଡ଼ୁଆର ଅଭାବ ହେଲେ ସେମାନେ ରୋଷେଇ ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ବିରୋଧୀ କୌଣସି ବି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। କିନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ତତ୍ପରତା ଦେଖିବାକୁ ମିଳିଛି। ଧନ୍ୟବାଦ ଅକ୍ଷୟ।